Good morning everyone. ଆଜି ଆମେ ଇଭିଏସ୍ର ପେଡ଼ାଗୋଜିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବରେ ରଖାଯାଇଛି? ଅପସନ୍ ଏ ଦ୍ୱିତୀୟରୁ ଚତୁର୍ଥ, ଅପସନ୍ ବି ତୃତୀୟରୁ ପଞ୍ଚମ, ଅପସନ୍ ସି ତୃତୀୟ ଓ ଚତୁର୍ଥ, ଅପସନ୍ ଡି ଚତୁର୍ଥ ଓ ପଞ୍ଚମ। ଏହାର ଉତ୍ତର ହେଉଛି ଅପସନ୍ ବି ତୃତୀୟରୁ ପଞ୍ଚମ। ତୃତୀୟରୁ ପଞ୍ଚମ ଶ୍ରେଣୀରୁ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବରେ ରଖାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଅପସନ୍ ଏ ଇତିହାସ, ଅପସନ୍ ବି ରାଜନୀତି ବିଜ୍ଞାନ, ଅପସନ୍ ସି ପରିବେଶ ବିଜ୍ଞାନ, ଅପସନ୍ ଡି ଭୂଗୋଳ। ତ ଏହାର ଉତ୍ତର ହେଉଛି ଅପସନ୍ ସି ପରିବେଶ ବିଜ୍ଞାନ। ପରିବେଶ ବିଜ୍ଞାନକୁ ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ଥାନୀୟ ଇତିହାସ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା। ଅପସନ୍ ବି ରାଜ୍ୟର ବିଭିନ୍ନ ସ୍ଥାନଗୁଡ଼ିକ ସହ ପରିଚୟ କରାଇବା। ଅପସନ୍ ସି ଦେଶର ବିଭିନ୍ନ ସ୍ଥାନ ସହ ପରିଚୟ କରାଇବା। ଅପସନ୍ ଡି ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ଏହାର ଉତ୍ତର ହେଉଛି ଅପସନ୍ ଡି ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ଇତିହାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀ ଯେଉଁ ଜାଗାରେ ବସବାସ କରୁଛି ତା ସମ୍ବନ୍ଧରେ ପରିଚୟ କରାଇବା ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ଅପସନ୍ ଏ ପରିବେଶ ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା ଓ ବୁଝିବା। ଅପସନ୍ ବି ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା। ଅପସନ୍ ସି ପରିବେଶ ସହିତ ଖାପ ଖୁଆଇବା। ଅପସନ୍ ଡି ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା। ଏହାର ଉତ୍ତର ହେଉଛି ଅପସନ୍ ଡି ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା। ପ୍ରାଥମିକ ସ୍ତରରେ ପରିବେଶ ସମ୍ବନ୍ଧୀୟ ତଥ୍ୟଗୁଡ଼ିକୁ ବିଶ୍ଳେଷଣ କରିବାର ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତଳେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି। ଏକରେ ଜ୍ଞାନଭିତ୍ତିକ, ଦୁଇରେ ବୋଧଭିତ୍ତିକ, ତିନିରେ ପ୍ରୟୋଗ ଭିତ୍ତିକ, ଚାରିରେ ପେଶୀୟ କୁଶଳ ଭିତ୍ତିକ। ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛନ୍ତି, କିନ୍ତୁ ଏପରି ଘଟଣାଗୁଡ଼ିକୁ ବୁଝାଇବାକୁ ଅସମର୍ଥ ହେଉଛନ୍ତି। ଏହି ପରିସ୍ଥିତିରୁ ଉପରୋକ୍ତ ମଧ୍ୟରୁ କେଉଁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ବିଚାର କରାଯାଇପାରିବ? ଅପସନ୍ ଏ 1 ଆଉ 4, ଅପସନ୍ ବିରେ 2, 3 ଆଉ 4, ଅପସନ୍ ସିରେ 1, 3 ଆଉ 4, ଅପସନ୍ ଡିରେ 1, 3 ଆଉ 1 ଆଉ 3। ତ ଏହାର ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଜ୍ଞାନଭିତ୍ତିକ, ଆଉ ହେଲା 4 ପେଶୀୟ କୁଶଳ ଭିତ୍ତିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ପାଠ୍ୟକ୍ରମର ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟିକୁ ସମ୍ପୃକ୍ତ ନୁହେଁ? ଅପସନ୍ ଏ ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା। ଅପସନ୍ ବି ଅର୍ଥନୀତି ଓ ଦେଶର ପ୍ରଗତି ମାଧ୍ୟମରେ ସମ୍ପର୍କ ନିର୍ଣ୍ଣୟ କରିବା। ଅପସନ୍ ସି ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା। ଅପସନ୍ ଡି ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ଏହାର ଉତ୍ତର ହେଉଛି ଅପସନ୍ ସି ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କେନ୍ଦ୍ରିକ ପନ୍ଥାର ଲକ୍ଷଣ ନୁହେଁ? ଅପସନ୍ ଏ ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି। ଅପସନ୍ ବି ଅଭିଜ୍ଞତାକୁ ପ୍ରାଥମିକତା ଦିଆଯିବା। ଅପସନ୍ ସି ଶିକ୍ଷଣ ଓ ମୂଲ୍ୟାୟନ ଏକାଠି କରିବା।
ଅପସନ୍ ଡି ଶିକ୍ଷକ ଓ ଶିକ୍ଷାର୍ଥୀ ମିଶି ଶିଖିବା। ଏହାର ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷକ ଶିକ୍ଷଣର ମୂଲ୍ୟାୟନ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ କାର୍ଯ୍ୟଭିତ୍ତିକ ଶ୍ରେଣୀରେ ବିଭିନ୍ନ ପ୍ରକାର ବସିବା ପ୍ରଣାଳୀ ଆବଶ୍ୟକତା ଅଛି, କାରଣ କ'ଣ? ଅପସନ୍ ଏ ଦଳଗତ କାର୍ଯ୍ୟ କରିବା ପାଇଁ, ଅପସନ୍ ବି ସାମୂହିକ ଶିକ୍ଷଣ ଶିକ୍ଷାଦାନ ପାଇଁ, ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ସମଦୂରବର୍ତ୍ତୀ ହେବା ପାଇଁ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ, କାରଣ ବସିବା ପ୍ରଣାଳୀର ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବହୁ ଶ୍ରେଣୀୟ କୌଶଳ ପ୍ରସ୍ତୁତ କଲାବେଳେ ଶିକ୍ଷକ କେଉଁ ଦିଗ ଗୁଡ଼ିକ ପ୍ରତି ଦୃଷ୍ଟି ଦେଇଥାନ୍ତି? ଅପସନ୍ ଏ ଶିକ୍ଷାର୍ଥୀଙ୍କର ଦଳ ଗଠନ, ଅପସନ୍ ବି ଶିକ୍ଷକଙ୍କର ଚେୟାର ଓ ଟେବୁଲ ପଢ଼ିବାର ନିର୍ଦ୍ଦିଷ୍ଟ, ଅପସନ୍ ସି ଶିକ୍ଷଣ ପାଇଁ ବ୍ୟବସ୍ଥା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ଅପସନ୍ ଏ ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଅପସନ୍ ବି ବନୀକରଣ, ଅପସନ୍ ସି ଯାନବାହନର ବହୁଳ ବ୍ୟବହାର, ଅପସନ୍ ଡି କଳକାରଖାନାର ଧୂଆଁ। ଏହାର ଉତ୍ତର ହେଉଛି ଅପସନ୍ ବି ବନୀକରଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରିବେଶ ସମ୍ପର୍କିତ ସହପାଠ୍ୟକ୍ରମ କାର୍ଯ୍ୟଟି ହେଉଛି କ'ଣ? ଅପସନ୍ ଏ ସାକ୍ଷରତା ଦିବସ, ଅପସନ୍ ବି ଜାତୀୟ ଭୋଟର ଦିବସ, ଅପସନ୍ ସି ସମଦିବରାତ୍ର ଦିବସ, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ଏ ସାକ୍ଷରତା ଦିବସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଏ ବୈଜ୍ଞାନିକ ମନୋଭାବ ସମ୍ପନ୍ନ? ଅପସନ୍ ଏ ଯିଏ କାହା କଥା ନ ଶୁଣି ଯୁକ୍ତିତର୍କ କରେ, ଅପସନ୍ ବି ଯିଏ ସବୁ କଥାକୁ ସହଜରେ ଗ୍ରହଣ କରିନିଏ, ଅପସନ୍ ସି ଯିଏ କଷ୍ଟ ସହିଷ୍ଣୁ, ଅପସନ୍ ଡି ଯିଏ ନିଜ କଥାର ଗୁରୁତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରେ। ଏହାର ଉତ୍ତର ହେଉଛି ଅପସନ୍ ସି ଯିଏ କଷ୍ଟ ସହିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ସର୍ବାଧିକ ସହାୟତା ମିଳିଥାଏ? ଅପସନ୍ ଉପକରଣରୁ ସର୍ବ ତ ଗୋଟେ ହେଲା ମାନଚିତ୍ର, ଆଉ ଗୋଟେ ହେଲା ଯନ୍ତ୍ରପାତି, ଅପସନ୍ ସି ପ୍ରତିରୂପ, ଅପସନ୍ ଡି କଳାପଟା। ଏହାର ଉତ୍ତର ହେଉଛି ଅପସନ୍ ଡି କଳାପଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହି ସମ୍ବନ୍ଧୀୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ଅପସନ୍ ଏ ରାସାୟନ ବିଜ୍ଞାନ, ଅପସନ୍ ବି ଜୀବ ବିଜ୍ଞାନ, ଅପସନ୍ ସି ଭୂବିଜ୍ଞାନ, ଅପସନ୍ ଡି ଭୂଗୋଳ। ଏହାର ଉତ୍ତର ହେଉଛି ଅପସନ୍ ଡି ଭୂଗୋଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ସହପାଠ୍ୟ ଯୋଜନା, ଅପସନ୍ ବି ପାଠ୍ୟ ଯୋଜନା, ଅପସନ୍ ସି ଏକକ ଯୋଜନା, ଅପସନ୍ ଡି ଶ୍ରେଣୀ ପରିଚାଳନା ଯୋଜନା। ଏହାର ଉତ୍ତର ହେଉଛି ଅପସନ୍ ବି ପାଠ୍ୟ ଯୋଜନା। ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ ପାଠ୍ୟ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଏକ ମୁଦ୍ରିତ ପାଠ୍ୟ ଉପକରଣ ନୁହେଁ? Option A slide, option B model, option D C ନମୁନା, ଅପସନ୍ ଡି ଚାର୍ଟ। ଏହାର ଉତ୍ତର ହେଉଛି ଅପସନ୍ ଡି ଚାର୍ଟ। ଚାର୍ଟ ହେଉଛି ଏକ ମୁଦ୍ରିତ ପାଠ୍ୟୋପକରଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାୟୁରେ ଜଳୀୟ ବାଷ୍ପ ଅଛି, ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସର ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଲକଣାକୁ ଦେଖାଇ ବୁଝାଇଲେ ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ଅପସନ୍ ଏ ପରିଚାଳକ, ଅପସନ୍ ବି ସହାୟକ, ଅପସନ୍ ସି ତତ୍ତ୍ୱାବଧାରକ, ଅପସନ୍ ଡି ଦିଗ୍ଦର୍ଶକ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ପରିଚାଳକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ଅପସନ୍ ଏ ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ବି ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଅପସନ୍ ସି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଅପସନ୍ ଏ ଚିତ୍ର ପ୍ରଦର୍ଶନ, ଅପସନ୍ ବି ନମୁନା ପ୍ରଦର୍ଶନ, ଅପସନ୍ ସି ଶ୍ରେଣୀଗୃହ ପ୍ରଦର୍ଶନ, ଅପସନ୍ ଡି କ୍ଷେତ୍ର ପରିଭ୍ରମଣ। ଏହାର ଉତ୍ତର ହେଉଛି ଅପସନ୍ ଡି କ୍ଷେତ୍ର ପରିଭ୍ରମଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ ଅପସନ୍ ଏ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ। ଅପସନ୍ ବି ଐତିହାସିକ ଘଟଣାଗୁଡ଼ିକୁ ସହଜରେ ମନେ ରଖିପାରିବେ। ଅପସନ୍ ସି ଏ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଅପସନ୍ ଡି ଐତିହାସିକ ଘଟଣାଗୁଡ଼ିକୁ କ୍ରମାନ୍ୱୟରେ କରିପାରିବେ। ଏହାର ଉତ୍ତର ହେଉଛି ଅପସନ୍ ଡି ଐତିହାସିକ ଘଟଣାଗୁଡ଼ିକୁ କ୍ରମାନ୍ୱୟରେ କରିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଇବା ଉଚିତ? ଅପସନ୍ ଏ ନିଜ ଅଞ୍ଚଳର ଘଟଣାରେ ସାମିଲ କରି, ଅପସନ୍ ବି ସମନ୍ୱିତ ପାଠ ମାଧ୍ୟମରେ, ଅପସନ୍ ସି ଦଳଗତ କାର୍ଯ୍ୟଶୈଳୀରେ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ବିଜ୍ଞାନ ପଦ୍ଧତିର ପ୍ରଥମ ସୋପାନ? ଅପସନ୍ ଏ ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ, ଅପସନ୍ ବି ସମସ୍ୟା ଉପଲବ୍ଧ କରିବା, ଅପସନ୍ ସି ସିଦ୍ଧାନ୍ତରେ ଉପନୀତ ହେବା, ଅପସନ୍ ଡି ସମସ୍ୟାଗୁଡ଼ିକୁ ସରଳ ଭାବରେ ପ୍ରକାଶ କରିବା। ଏହାର ଉତ୍ତର ହେଉଛି ଅପସନ୍ ବି ସମସ୍ୟା ଉପଲବ୍ଧ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କେନ୍ଦ୍ରିକ କଲେ ଶିକ୍ଷଣ ସହଜ ହୁଏ? ଅପସନ୍ ଏ ଶିକ୍ଷକ କେନ୍ଦ୍ରିକ, ଅପସନ୍ ବି ପାଠ୍ୟକ୍ରମ କେନ୍ଦ୍ରିକ, ଅପସନ୍ ସି ଶିକ୍ଷାର୍ଥୀ କେନ୍ଦ୍ରିକ, ଅପସନ୍ ଡି ପ୍ରସଙ୍ଗ କେନ୍ଦ୍ରିକ। ଏହାର ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀ କେନ୍ଦ୍ରିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ପଦ୍ଧତି ଅଟେ? ଅପସନ୍ ଏ ପର୍ଯ୍ୟବେକ୍ଷଣ ପଦ୍ଧତି, ଅପସନ୍ ବି ପରୀକ୍ଷଣ ପଦ୍ଧତି, ଅପସନ୍ ସି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଓ ଆଲୋଚନା ପଦ୍ଧତିର ଗୁଣାବଳୀ ନୁହେଁ? ଅପସନ୍ ଏ ଏହି ପଦ୍ଧତିରେ ପାଠ୍ୟକ୍ରମ ଶୀଘ୍ର ଶେଷ ହୋଇପାରେ। ଅପସନ୍ ବି ଏହି ପ୍ରଣାଳୀରେ କମ୍ ଖର୍ଚ୍ଚ ହୁଏ। ଅପସନ୍ ସି ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଏ। ଅପସନ୍ ଡି ସାଧାରଣ ଶିକ୍ଷାର୍ଥୀମାନେ ଉପକୃତ ହୁଅନ୍ତି। ଏହାର ଉତ୍ତର ହେଉଛି ଅପସନ୍ ସି ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାନ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ପର୍ଯ୍ୟବେକ୍ଷଣ ପଦ୍ଧତି, ଅପସନ୍ ବି ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି, ଅପସନ୍ ସି ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ଡି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାୟୁରେ ଜଳୀୟ ବାଷ୍ପ ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ଅପସନ୍ ଏ ଭାଷଣ ପଦ୍ଧତି, ଅପସନ୍ ବି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି, ଅପସନ୍ ସି ଗଳ୍ପକଥନ ପଦ୍ଧତି, ଅପସନ୍ ଡି ପର୍ଯ୍ୟବେକ୍ଷଣ ପଦ୍ଧତି। ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଶିକ୍ଷାର୍ଥୀ କେନ୍ଦ୍ରିକ କରିବାକୁ ହେଲେ କେଉଁଟି ସର୍ବୋତ୍ତମ ବୋଲି ବିଚାର କରାଯାଏ? ଅପସନ୍ ଏ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଅପସନ୍ ବି ଜ୍ଞାନ ସଂଗଠନ ପନ୍ଥା, ଅପସନ୍ ସି ବ୍ୟାଖ୍ୟାନ ପନ୍ଥା, ଅପସନ୍ ଡି ଦକ୍ଷତା ଭିତ୍ତିକ ପନ୍ଥା। ଏହାର ଉତ୍ତର ହେଉଛି ଅପସନ୍ ଏ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ରେ ବହିଶ୍ରେଣୀୟ ଶିକ୍ଷାଦାନର ଅନ୍ତର୍ଭୁକ୍ତ? ଅପସନ୍ ଏ ପର୍ଯ୍ୟବେକ୍ଷଣ ପଦ୍ଧତି, ଅପସନ୍ ବି ପ୍ରଦର୍ଶନ ତଥା ଆଲୋଚନାମୂଳକ ପଦ୍ଧତି, ଅପସନ୍ ସି ପ୍ରକଳ୍ପ ପଦ୍ଧତି, ଅପସନ୍ ଡି ପର୍ଯ୍ୟଟନ। ଏହାର ଉତ୍ତର ହେଉଛି ଅପସନ୍ ଡି ପର୍ଯ୍ୟଟନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାୟୁ ପ୍ରଦୂଷଣ ପ୍ରସଙ୍ଗର ଉପରେ ଶିକ୍ଷାଦାନ ନିମନ୍ତେ ତଳେ ବର୍ଣ୍ଣିତ ଚାରିଜଣ ବିଜ୍ଞାନ ଶିକ୍ଷକଙ୍କ ଦ୍ୱାରା ବ୍ୟବହୃତ ଶିକ୍ଷାଦାନ ପଦ୍ଧତି ମଧ୍ୟରୁ କେଉଁଟି ସର୍ବୋତ୍ତମ ଦର୍ଶାଏ? ଅପସନ୍ ଏ ପ୍ରସଙ୍ଗ ସମାପ୍ତି ପରେ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଡାକିଦେବା, ଅପସନ୍ ବି ବାୟୁ ପ୍ରଦୂଷଣ ଉପରେ ଏକ ବୃତ୍ତଚିତ୍ର ଦେଖାଇବା, ଅପସନ୍ ସି ଶିକ୍ଷାର୍ଥୀମାନଙ୍କୁ ଦୀପାବଳି ପୂର୍ବରୁ ଓ ପରେ ବାୟୁର ନମୁନା ସଂଗ୍ରହ କରି ଏହାର ଗୁଣବତ୍ତା ଗୁଡ଼ିକୁ ସାରଣୀରେ ଲିପିବଦ୍ଧ କରିବା ପାଇଁ କହିବା, ଅପସନ୍ ଡି ଶିକ୍ଷାର୍ଥୀମାନଙ୍କୁ ବିଷୟଟିକୁ ବଡ଼ ପାଟିରେ ପଢ଼ିବା ପାଇଁ କହିବା ଓ ଏଥିରେ ଥିବା ସ୍ପଷ୍ଟ ଶବ୍ଦଗୁଡ଼ିକର ଅର୍ଥ ବୁଝାଇବା। ଏହାର ଉତ୍ତର ହେଉଛି ଅପସନ୍ ସି ଶିକ୍ଷାର୍ଥୀମାନଙ୍କୁ ଦୀପାବଳି ପୂର୍ବରୁ ଓ ପରେ ବାୟୁର ନମୁନା ସଂଗ୍ରହ କରି ଏହାର ଗୁଣବତ୍ତା ଗୁଡ଼ିକୁ ସାରଣୀରେ ଲିପିବଦ୍ଧ କରିବା ପାଇଁ କହିବା। ଧନ୍ୟବାଦ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.